ବାସ୍ତବରେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକ ସବୁ ଦୃଷ୍ଟିରୁ ଆଇଡ଼ିଆଲ ହେବା ଉଚିତ ଏବଂ ଯୁଗୋପଯୋଗୀ ହୋଇ ଅପଡ଼େଟ୍ ହେଇକିରି ମଧ୍ୟ ସେଗୁଡ଼ିକ କେଉଁଭଳି ଅଧିକ ପ୍ରଫିଟେବୁଲ୍ ହେବ, କାରଣ ଅନେକ ଲୋକ ନିଯୁକ୍ତିର ସୁଯୋଗ ପାଇଛନ୍ତି ପବ୍ଲିକ୍ ସେକ୍ଟର। ପ୍ରାଇଭେଟ୍ ସେକ୍ଟର ତାଙ୍କର ଯେଉଁ ପ୍ରକ୍ରିୟା ପବ୍ଲିକ୍ ସେକ୍ଟରଠୁ ଭିନ୍ନ। କିନ୍ତୁ ଯେଉଁ ନିଗମ ଗୁଡ଼ିକ 36ଟି ନିଗମ ଭିତରୁ 12ଟି କ୍ଷତିରେ ଚାଲିଛି ଏବଂ ସେ କ୍ଷତି ଗୋଟିଏ ବର୍ଷର ନୁହେଁ, କ୍ରମାଗତ ଭାବରେ ଯେଉଁମାନେ ଯେଉଁଗୁଡ଼ିକ କ୍ଷତି କରିଆସୁଛନ୍ତି ତାର ସମୀକ୍ଷା କରିବା ଆବଶ୍ୟକତା ଅଛି ଏବଂ ପରବର୍ତ୍ତୀ ଅବସ୍ଥାରେ କ'ଣ କଲେ ଲାଭବାନ ହେଇପାରିବେ, କ'ଣ କଲେ ସେ ପ୍ରଫିଟେବୁଲ୍ ହେବ, ସେ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କ ଯାହା ନିର୍ଦ୍ଦେଶନାମା ସେ ନିଗମ ଗୁଡ଼ିକ କାର୍ଯ୍ୟକାରୀ କରିବା ଉଚିତ। ଏବଂ ପ୍ରଡ଼କ୍ଟିଭ୍ ନ ହେଇକିରି କେବଳ ଯଦି ଆମର ଟ୍ରେଡ଼ିଂ ଅଭିମୁଖୀ ହେବ, ଆମର ଯେଉଁ ନିଗମ ଗୁଡ଼ିକ ମୁଖ୍ୟତଃ ଓଡ଼ିଶା ମାଇନିଂ କର୍ପୋରେସନ୍ ହେଉ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ହେଉ, ଇଏ ସବୁ ହେଉଛି ଟ୍ରେଡ଼ିଂ ଅର୍ଗାନାଇଜେସନ୍, କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ ନୁହନ୍ତି। କିନ୍ତୁ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ମଧ୍ୟ ଯଦି ନିଗମ ଗୁଡ଼ିକ ତାଙ୍କ ଅତୀତରେ ଥିଲା, ମୁଁ ଯେମିତି ଇଡ଼କଲ କଥା କହୁଥିଲି, ଇଡ଼କଲ ଅଧୀନରେ ହୀରା ସିମେଣ୍ଟ ଥିଲା, ସିମେଣ୍ଟ ଇଣ୍ଡଷ୍ଟ୍ରି ଥିଲା, କୋଣାର୍କ ଜୁଟ୍ ମିଲ୍ ଥିଲା, ପାଇପ୍ ତିଆରି ହେଉଥିଲା ସେଠି ମଧ୍ୟ, ଯେଉଁଠି ଇଡ଼କଲ ଅଧୀନରେ ଥିବା ୟୁନିଟ୍ ଗୁଡ଼ିକ, ସେଗୁଡ଼ିକ ଯଦି ପ୍ରଡ଼କ୍ଟିଭ୍ ଓରିଏଣ୍ଟେଡ଼ ହେବ, ଅଧିକ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ଏବଂ ରାଜ୍ୟ ରାଜକୋଷକୁ ମଧ୍ୟ ଅର୍ଥ ଆସିପାରିବ। ଆଉ ବିଧାନସଭାରେ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା ପାଇଁ ଅଛି। ଆମ ରାଜ୍ୟର ସ୍ୱାର୍ଥ ଦେଶ ସାଙ୍ଗରେ ମଧ୍ୟ ଯିଏ ଜଡ଼ିତ ଅଛି ତାକୁ ଆଲୋଚନା କରିବା ଉଚିତ। ଯେଉଁଥିପାଇଁ ମୁଁ ପ୍ରଶ୍ନ ଉଠାଇଥିଲି ଯେ ଆମ ଏ ଯେଉଁ ୱେୟାର ହାଉସ୍ କର୍ପୋରେସନର ରିଜନାଲ୍ ଅଫିସ୍ ପାଟଣାକୁ ଯାଉଛି, ସେ ସଂକ୍ରାନ୍ତରେ କେତେ କହୁଛନ୍ତି ଯେ ଏମ୍ପି ମାନେ ଭେଟିଥିଲେ କେନ୍ଦ୍ରମନ୍ତ୍ରୀକି, କେନ୍ଦ୍ରମନ୍ତ୍ରୀ ମନା କରିଛନ୍ତି ସେ ପ୍ରସ୍ତୁତ ରହିବ ବୋଲି, କିନ୍ତୁ ତା'ର କୌଣସି ଅଫିସିଆଲ କମ୍ୟୁନିକେସନ୍ ନାହିଁ। ଯେଉଁ କଥାଟି ଉପରେ ମାନେ ବାଚସ୍ପତି ରୁଲିଂ ଦେଇଛନ୍ତି ଯେ ତାକୁ ଆଜି ଆମର ଯୋଗାଣ ବିଭାଗ ମନ୍ତ୍ରୀ ତାଙ୍କ ପାଖରେ କ'ଣ ଇନଫର୍ମେସନ୍ ଅଛି ସେ ଗୃହକୁ ଦେବେ। ତେଣୁ ରାଜ୍ୟ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ କଲେ ଆମେ ଅଧିକ ଫଳପ୍ରଦ ଭାବରେ ଆଲୋଚନା କରିବା।